ଶରୀରରେ ଇମ୍ୟୁନିଟି ଶକ୍ତି ବଢ଼ାଇବା ପାଇଁ ଅନେକ ଲୋକ ବିଭିନ୍ନ ପାରମ୍ପରିକ ଏବଂ ଆୟୁର୍ବେଦିକ ଜିନିଷ ସେବନ କରିଥାନ୍ତି। କିନ୍ତୁ ବିଶେଷଜ୍ଞଙ୍କ ଅନୁଯାୟୀ ଡାଳିମ୍ବ ଏପରି ଏକ ଫଳ ଯାହା କେବଳ ସ୍ୱାଦିଷ୍ଟ ହୋଇନଥାଏ, ବରଂ ସ୍ୱାସ୍ଥ୍ୟ ସମସ୍ୟା ଦୂର କରିବା ପାଇଁ ମଧ୍ୟ ଲାଭଦାୟକ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଡାଳିମ୍ବ ଖାଇବାର ଉପକାରିତା ବିଷୟରେ। ଡାଳିମ୍ବ ଖାଇବା ଦ୍ୱାରା ପେଟର ହଜମ ଶକ୍ତି ଶକ୍ତିଶାଳୀ ହୋଇଥାଏ। ଏନେଇ ଯେଉଁମାନଙ୍କର ପେଟ ସମସ୍ୟା ରହିଥାଏ, ସେମାନେ ପ୍ରତିଦିନ ଗୋଟିଏ ଡାଳିମ୍ବ ସେବନ କରିବା ବହୁ ଲାଭଦାୟକ ହୋଇଥାଏ। ଏହା କରିବା ଦ୍ୱାରା କୋଷ୍ଠକାଠିନ୍ୟ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିଥାଏ। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଡାଳିମ୍ବରେ ଅନେକ ପୁଷ୍ଟିକର ଉପାଦାନ ରହିଛି। ଡାଳିମ୍ବରେ ପ୍ରୋଟିନ୍, ଭିଟାମିନ୍ ସି, ଫାଇବର, ଭିଟାମିନ୍ କେ, ଫୋଲେଟ୍ ଏବଂ ପୋଟାସିୟମ୍ ପରି ପୁଷ୍ଟିକର ପୋଷକ ତତ୍ତ୍ୱ ରହିଥାଏ, ଯାହା ମାଂସପେଶୀ ମଜବୁତ କରିବା ସହ ଦୃଷ୍ଟି ଶକ୍ତି ବଢ଼ାଇଥାଏ। ଏହାସହ ଡାଳିମ୍ବ ରକ୍ତର ସର୍ବୋତ୍ତମ ଉତ୍ସ ବୋଲି ବିଶ୍ୱାସ କରାଯାଏ। ଯେଉଁମାନଙ୍କର ରକ୍ତହୀନତା ଥାଏ, ସେମାନେ ଡାଳିମ୍ବ ସେବନ କରିବା ଉଚିତ। ବିଶେଷଜ୍ଞଙ୍କ ଅନୁଯାୟୀ ଡାଳିମ୍ବ ରକ୍ତଚାପକୁ ସନ୍ତୁଳିତ ରଖିବାରେ ମଧ୍ୟ ବହୁତ ସାହାଯ୍ୟ କରିଥାଏ। ବିଶ୍ୱାସ କରାଯାଏ ଯେ ଯଦି 2 ସପ୍ତାହ ପର୍ଯ୍ୟନ୍ତ ଡାଳିମ୍ବ ପ୍ରତିଦିନ ସେବନ କରନ୍ତି, ତେବେ ଶରୀରରେ ରକ୍ତଚାପ ନିୟନ୍ତ୍ରଣରେ ରହିଥାଏ। ଏହା ସହିତ ଲୋ ବ୍ଲଡ ପ୍ରେସର ଏବଂ ହାଇ ବ୍ଲଡ ପ୍ରେସର ସମସ୍ୟା ମଧ୍ୟ ବହୁ ପରିମାଣରେ ଦୂର ହୋଇଥାଏ। ଏଥିସହ ଡାଳିମ୍ବରେ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଥାଏ, ଯାହା ଶରୀରକୁ ମେଦବହୁଳତା ଏବଂ ଟାଇପ୍ 2 ମଧୁମେହରୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। Bureau report, NS Odia.